ଆଇସୋଲେସନରେ ରଥ କାମରେ ନିୟୋଜିତ ସେବକ। ୩ଟି ଭକ୍ତ ନିବାସରେ ୧୪୦ ଜଣ ରଥ କାରିଗରଙ୍କ ପାଇଁ ପ୍ରଶାସନ ପକ୍ଷରୁ ଆଇସୋଲେସନର ରହିବା ବ୍ୟବସ୍ଥା କରାଯାଇଛି। ରଥଖଳାକୁ ସେମାନଙ୍କ ଯାତାୟାତ ପାଇଁ ୩ଟି ମିନି ବସ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ରଥଖଳାରେ ଲାଗିଛି 8ଟି ସିସିଟିଭି କ୍ୟାମେରା। ଆଜି ସମସ୍ତ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମସ୍ତେ ସୁସ୍ଥ ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ରଥ ନିର୍ମାଣରେ ଯେଭଳି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କଟକ ଖପୁରିଆ କରତ କଳରେ ଜାରି ରହିଛି ରଥ କାଠ ଚିରଟ ପ୍ରକ୍ରିୟା। ସେଠାରୁ କାଠ ଆଣିବାର ବ୍ୟବସ୍ଥା କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ଅଧିକାରୀ କହିଛନ୍ତି।
ତାଙ୍କର ରହିବା ଇଏଟା ଯେଉଁଟା ଆଜିଠୁ ରହୁଛନ୍ତି ସେମାନେ ସବୁ ୩ଟି ଭକ୍ତ ନିବାସରେ, ଆମେ ନୀଳାଦ୍ରି, ନୀଳାଚଳ ଆଣ୍ଡ ଗୁଣ୍ଡିଚା ଭକ୍ତ ନିବାସରେ ସମସ୍ତଙ୍କୁ ରଖାଯିବ। ଆଜି ଟୋଟାଲ ଗତକାଲି ୧୨୭ ଜଣ ବିଭିନ୍ନ ରଥଖଳା ସେବକ ଥିଲେ, ମହାରଣା, ରୂପକର, କମାର, ଭୋଇ ସେବକ ଏସବୁ ଥିଲେ କର୍ତ୍ତି। ଆଜି ସେ ସଂଖ୍ୟା ୧୪୦ରେ ରହିଛି। ମର୍ଣ୍ଣିଂରେ ମଧ୍ୟ ଆମର ଏଠି ADMO present ଅଛନ୍ତି ମେଡ଼ିକାଲ ଟିମ୍ ସହିତ। ତାଙ୍କର ସ୍କାନିଂ ମଧ୍ୟ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି। ୧୪୦ ଜଣ ରଥଖଳା ସେବକଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି।